ଏ ଦେବକୀ, ଆରେ ଅବୁଝା ହୁଅନି। ତୁମେ ସନ୍ତାନର ମାତା ହେଲେ ମୁଁ ହେଉଛି ସନ୍ତାନର ପିତା। ଏଇ ହସ୍ତରେ ଗୋଟି ଗୋଟିକି ସମସ୍ତ ସନ୍ତାନକୁ ମୁଁ ଭ୍ରାତା କଂସଙ୍କ ହସ୍ତରେ ଅର୍ପଣ କରିଅଛି। ଭ୍ରାତା କଂସାସୁର ତର୍ପଣ ଶିଳାରେ କଚାଡ଼ି କଚାଡ଼ି ସମସ୍ତ ସନ୍ତାନକୁ ମାରିଦେଲେ। ଆଉ ପିତା ହୋଇ ଆଜି ମୋ ନିଜକୁ ପାଷାଣ ହୋଇଯାଇଛି, ମୋ ନିଜକୁ ମୁଁ ପାଷାଣ କରିଦେଇଅଛି। ଧୈର୍ଯ୍ୟ ଧର ଦେବକୀ, ଅବୁଝା ହୁଅନି। ଦେଖିବ ଦେବକୀ, ଦିନେ ନା ଦିନେ ସେଇ ଗୋଳକ ବିହାରୀ ବିଷ୍ଣୁ ଆମରି ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ ଦେବକୀ, ନିଶ୍ଚୟ ଶୁଣିବେ। ମୋ ନାଁ ହେଉଛି କୈଲାଶ ଥନାପତି, ରାଜ ଆଗଲପୁର ଇଂସା, ବଲାଙ୍ଗୀର। ହଁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବସୁଦେବ ରୋଲ୍ କରବାର୍ ଲାଗି ଏଇଟା ଆଜି ଆସିଛୁ। ଏଇଟା ସତ ଚେଷ୍ଟା କର୍ମା, ବହୁତ ବଢ଼ିଆ ସେ କର୍ମୁ ବୋଲିକରି ବହୁତ ସତ ଚେଷ୍ଟା କର୍ମା। ଆଉ ଭଗବାନଙ୍କର ଠାରେ ବି ପ୍ରାର୍ଥନା, ଏଡ଼କି ବଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଗୋଟେ ଚାନ୍ସ ମିଲ୍ବା ବୋଲି ବହୁତ ଗୋଟେ ଆଶା ଅଛି। ଆଉ ଭଗବାନଙ୍କୁ ବି ପ୍ରାର୍ଥନା କରୁଅଛୁ ଯେ ମିଳିଲେ ବହୁତ ବଢ଼ିଆ ହେତା ବୋଲିକରି ଏଇଟା ବି ଆମର ଗୋଟେ ଆଶା, ସେଥିର୍ଲାଗି ବି ଆସିଛୁ। ଆଗରୁ ବସୁଦେବ ରୋଲ୍ କରିଛେ, ରାମ ବି କରିଛେ, ଲକ୍ଷ୍ମଣ ବି କରିଛେ, ଆଉ ବିଷ୍ଣୁ, ଶିବ ଏଇ ରୋଲ୍ ମାନେ କରିଛେ। ଆର୍ ଆଗରୁ ମୁଇଁ ଯାତ୍ରା ପାର୍ଟିରେ ଥିଲି, ଆମର ଭଗବାନ ପାର୍ଟିରେ ବି ଥିଲି, ରେମତାରେ ବି ଥିଲି। ତାପରେ ଦରବାର ପ୍ରୋଗ୍ରାମରେ ନେଲେ ବି ଦୀର୍ଘ 6 ବର୍ଷ ହେଲାନ। ଆଉ ବିଗତ ବର୍ଷ ଏଇ ବଡ଼ଗଡ଼ ଧନୁଯାତ୍ରାରେ ଗୋପୁରରେ ଗାର୍ଗବ ମୁନି ବି କରିଛେ ରୋଲ୍। ପ୍ରଭୁ, ଧନ୍ୟ ହୋଇଗଲି ପ୍ରଭୁ, ଧନ୍ୟ ହୋଇଗଲା ଆଜି ମୋର ନେତ୍ର। ଯିବି ପ୍ରଭୁ, ନିଶ୍ଚୟ ମୁଁ ଗୋପନଗରକୁ ଯିବି, ଯିବି ନିଶ୍ଚୟ ଗୋପନଗରକୁ ଯିବି ପ୍ରଭୁ। ଏହି ସନ୍ତାନକୁ ନେଇ ଏଇ ଯମୁନା ନଦୀ କୂଳ ଭିତର ବାଟ ଦେଇ ମୁଁ ଗୋପପୁରକୁ ନିଶ୍ଚୟ ଯିବି। ଆଉ କନ୍ୟା ସନ୍ତାନଟିକୁ ଆଣି ମୋରି ଦେବକୀ କୋଳରେ ମୁଁ ଶୁଆଇ ଦେବି ପ୍ରଭୁ। ଯିବି ପ୍ରଭୁ, ମୁଁ ନିଶ୍ଚୟ ଗୋପପୁରକୁ ଯିବି।